ଏସବୁ କରିବା କ'ଣ ମୋର ଭୁଲ ଥିଲା ରାଜ? ତମେ କୁହ, ଏସବୁ କରି ମୁଁ କ'ଣ ଭୁଲ କରିଛି?
ମୁଁ ତମକୁ ଭୁଲ ବୁଝୁନି ରିୟା, କିନ୍ତୁ ମୋ ମନର ପରିସ୍ଥିତି ଏବେ ଯାହା, ମୁଁ ଏସବୁ କଥା ଉପରେ ଧ୍ୟାନ ଦେଇପାରୁନି।
ହେଲେ କାହିଁକି ରାଜ?
ମୋ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି। ଯେତେ ଶୀଘ୍ର ସମ୍ଭବ ମୋତେ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ପଡ଼ିବ। ଏସବୁ ପ୍ରଶ୍ନର ଉତ୍ତର ନ ଜାଣିବା ପର୍ଯ୍ୟନ୍ତ ମନରେ ଏମିତି ଅସ୍ଥିରତା ଲାଗି ରହିଥିବ। ମୋତେ ଜାଣିବାକୁ ପଡ଼ିବ ଯେ ଏସବୁ ଘଟଣା ଘଟୁଛି କାହିଁକି।
କୋଉ ପ୍ରଶ୍ନ ରାଜ? ତମେ କୋଉ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ?
କ'ଣ ହେଇଛି ଅନୁ? ରିୟା ଏମିତି କାନ୍ଦି କାନ୍ଦି ଏ ରୁମ୍ରୁ ବାହାରକୁ ଗଲେ, ପୁଣି କିଛି ନୂଆ ନାଟକ ଆରମ୍ଭ କରିଦେଲେ ନା କ'ଣ?
ଏଇଟା ନାଟକ ନା ସତ ସେଇଟା ମୁଁ ବି ବୁଝିପାରୁନି।
ତମେ କ'ଣ କହୁଛ ଅନୁ? ତମର କ'ଣ ରିୟାଙ୍କୁ ଚିହ୍ନିବାରେ ଆଉ ବାକି ଅଛି? ସେ ଏବେ ଠିକ୍ ବୁଝିପାରିଛନ୍ତି ଯେ ସମସ୍ତଙ୍କ ଆଙ୍ଗୁଳି ବର୍ତ୍ତମାନ ତାଙ୍କ ଆଡ଼କୁ ଅଛି, ଆଉ ସେଇଥିପାଇଁ ସେ ଏମିତି ନାଟକ କରୁଛନ୍ତି ଯେମିତି ତମେ ଏସବୁକୁ ଭୁଲିଯିବ ଆଉ ତାଙ୍କ ବିରୁଦ୍ଧରେ କିଛି ବି କହିବନି।
ହେଇଥିବ ଦିଦି, ସେଇଥିପାଇଁ ବୋଧହୁଏ ସେ ଆଜି ମୋତେ କ୍ଷମା ମାଗିନେଲେ। ଆଉ କ୍ଷମା ମାଗିବା ସହ ମୋତେ ରାଜବାବୁଙ୍କଠୁ ଆଉ ରିଷିଠୁ ତାଙ୍କୁ ଦୂରେଇ ନ ଦେବା ପାଇଁ କହିଲେ, କାହିଁକିନା ରିଷି ହେଉଛି ତାଙ୍କ ପୁଅ। ଆଉ
ଆଚ୍ଛା ଅନୁ, ତମେ କ'ଣ ନିଶ୍ଚିନ୍ତ ଯେ ସେ ରିଷିର ମା?
ନା, ସେ ମୋ ମା ନୁହଁ। ସେ ମୋତେ ଭଲ ପାଆନ୍ତିନି। ସେ ମୋ ନାନୁ ସବୁବେଳେ ଖରାପ କହୁଛନ୍ତି। ମୁଁ ତାଙ୍କୁ ମା ବୋଲି କେବେ ବି ଡାକିବିନି।
ଗେଲୁ, ବାବା ଏମିତି କୁହନ୍ତିନି, ସେ ତ ମାମା।
ସେ ତ ଛୋଟ ପିଲା ଅନୁ, ଯାହାଠାରୁ ଯେତିକି ପାଇଲା ତାକୁ ସେହି ହିସାବରେ ଗ୍ରହଣ କଲା। ତା ଛଡ଼ା ରିୟା ପାଖରୁ ମା ହିସାବରେ ସେ ଯେତେବେଳେ ସ୍ନେହ ପାଇନି, ତାକୁ ରିୟାଙ୍କୁ ମା କହିବା ପାଇଁ ତମେ କାହିଁକି ବାଧ୍ୟ କରୁଛ? ମୁଁ ତ କହିବି ତମେ ରିୟାଙ୍କ ପାଇଁ ରାଜଙ୍କ ସହ କୌଣସି କଥା ହେବା ଦରକାର ନାହିଁ। ଭଲ ହେବ ରିୟା ନିଜେ ହିଁ ଯାଇ ରାଜଙ୍କ ସହ କଥା ହୁଅନ୍ତୁ ଆଉ ରାଜଙ୍କ ଠାରୁ ତାଙ୍କ ସବୁ କଥାର ଉତ୍ତର ପାଇ ଚୁପ୍ ରୁହନ୍ତୁ।
କୁହ ରିୟା, ଚୁପ୍ ରହିକି ଆଉ ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଅନୁଙ୍କ ମଙ୍ଗଳସୂତ୍ର ପାଇଁ ତମେ ମାମାଙ୍କ ପାଖରେ ଜିଦ୍ କରିବା ଆଉ ମାମା ତମ ହାତକୁ ମଙ୍ଗଳସୂତ୍ର ଦେବା, ଏଇଟା ମୁଁ ନିଜ ଆଖିରେ ଦେଖିଛି।
ହେଲେ ରାଜ।
ରିୟା, ଭାବିକି ମନରୁ କଥା ତିଆରି କରି କହିବା ବନ୍ଦ କର। ମୁଁ ତମଠୁ ସତ ଜାଣିବାକୁ ଚାହୁଁଛି। ଓକେ, ତମେ ନିଜେ ମୋତେ କୁହ, ଅନୁ ଯଦି ଆଜି ଫେରି ନଥାନ୍ତେ ତାହେଲେ ତାଙ୍କ ମଙ୍ଗଳସୂତ୍ର ଉପରେ ତାଙ୍କ ଘର ଲୋକଙ୍କର ନହେଲେ ତାଙ୍କ ଶ୍ୱଶୁର ଘର ଲୋକଙ୍କର ଅଧିକାର ଥିଲା। ଅନୁଙ୍କ ମଙ୍ଗଳସୂତ୍ର ମାମା ତମକୁ ଦେବା ପାଇଁ କାହିଁକି ବାଧ୍ୟ ହେଲେ, କୁହ ମୋତେ।
ରାଜ, ମତେ ଲାଗୁଛି ତମେ ଏ ବିଷୟରେ ମାମାଙ୍କ ସହିତ କଥା ହେଲେ ଠିକ୍ ହବ।
ହେଲେ ତମେ ବି ତ ମାମାଙ୍କୁ।
ସରି ରାଜ, ମାମାଙ୍କ ସହିତ କଥା ନ ହେଇ ଏ ବିଷୟରେ ମୁଁ ତମକୁ କିଛି ବି କହିପାରିବିନି ରାଜ। ମୁଁ ଟିକେ ମାମାଙ୍କ ସହିତ କଥା ହେଇ ଆସୁଛି।
ରିୟା, ମୋ କଥା ଟିକେ ଶୁଣ। ରିୟା, ରିୟା, ମାମା ଯଦି ଏସବୁ କଥା ଜାଣିଛନ୍ତି ତାହେଲେ ମୋତେ କହିଲେନି କାହିଁକି? ମୋତେ ମାମାଙ୍କ ସହିତ କଥା ହେବାକୁ ପଡ଼ିବ।
ଅନୁ, ତମକୁ ଏବେ ନିଜକୁ ହିଁ ଠିକ୍ କରିବାକୁ ହବ ଯେ ତମକୁ ଆଗକୁ କ'ଣ କରିବାକୁ ହବ।
ମୁଁ କ'ଣ କରିବି ସେଇଟା ମୁଁ ଠିକ୍ କରିସାରିଛି ଆନିସା ଦିଦି। ମୁଁ ନିଶ୍ଚିତ ଯେ ଏଥିରେ ରିୟା ନିଜେ ହିଁ ବୁଝିପାରିବେନି ତାଙ୍କ ସହ ମୁଁ କ'ଣ କରୁଛି।
ଆଉ ଯଦି କୌଣସି ସମୟରେ ସେ ସନ୍ଦେହ କଲେ?
ମୁଁ ବହୁତ ସତର୍କ ଅଛି ଦିଦି, ମୋତେ ନେଇ ତାଙ୍କ ମନରେ ବିଲକୁଲ ବି ସନ୍ଦେହ ଆସିବନି। ଦରକାର ପଡ଼ିଲେ ମୁଁ ତାଙ୍କ ସପକ୍ଷ ନେଇକି ବି କଥା କହିବି।
ତମେ ଏ କ'ଣ କହୁଛ ଅନୁ? ତମେ ରିୟାଙ୍କ ପକ୍ଷ ନବ? ଅନୁ, ଏମିତି ହେଲେ ତ ସେ ଅତି ସହଜରେ ତମର ଆହୁରି କ୍ଷତି କରିବେ।
ଆନିସା ଦିଦି, ମୋ ମା ଯେତେବେଳେ ବଞ୍ଚିଥିଲେ ନା, ମୋତେ ଗୋଟେ କଥା କହିଥିଲେ, ରଖେ ହରି ତ ମାରେ କିଏ। ମୋ ସହିତ ଭଗବାନ ଅଛନ୍ତି, ଯିଏ ଯେତେ ଚାହିଁଲେ ବି ମୋର କିଛି ବି କ୍ଷତି ହେବାକୁ ଦେବେନି ସେ। ଆନିସା ଦିଦି, ତମ ସାନ ଭଉଣୀ ଉପରେ ତମର କ'ଣ ଭରସା ନାହିଁ? ତମେ କ'ଣ ଭାବୁଛ ମୁଁ ପାରିବିନି?
ସେ କଥା ନୁହେଁ ଅନୁ, ରିୟା ବହୁତ ଚାଲାକ, ତମେ ଜାଣିନ ସେ କେତେବେଳେ ଯେ।
ସେଇଥିପାଇଁ ତ ଆମକୁ ଏବେ ତାଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ମା, ଏବେ ତ ଅନୁମା ଫେରି ଆସିଲେଣି, ରାତି ବି ବହୁତ ହେଇଗଲାଣି, ଆପଣ କିଛି ଖାଇ ନିଅନ୍ତୁ। ଆପଣ ଆଉ ଚିନ୍ତା କରନ୍ତୁନି ମା, ଆଉ କିଛି ବି ଅସୁବିଧା ହେବନି।
ମାମା, ମୋର ଆପଣଙ୍କ ସାଙ୍ଗରେ କିଛି ଜରୁରୀ କଥା ହେବାର ଅଛି।
ଏଇଠି କହ, କ'ଣ କଥା ଅଛି?
ମାମା, ରାଜ ମୋତେ ସେ ମଙ୍ଗଳସୂତ୍ରକୁ ନେଇ ପ୍ରଶ୍ନ କରୁଛନ୍ତି।
ସେଥିପାଇଁ ମୁଁ କ'ଣ କରିପାରିବି?
ମାନେ ମୁଁ ଆପଣଙ୍କୁ କିଛି କରିବାକୁ କହୁନି ମାମା, ବରଂ ମୋତେ ଏଇଟା କୁହନ୍ତୁ ଯେ ମୁଁ ରାଜକୁ କ'ଣ ଉତ୍ତର ଦେବି?
ରାଜକୁ ତୁ କ'ଣ ଉତ୍ତର ଦେବୁ ସେ କଥା ମୋତେ କାହିଁକି ପଚାରୁଛୁ? ତା ଛଡ଼ା ସେଠି ସମସ୍ତଙ୍କ ଆଗରେ ସେ ମଙ୍ଗଳସୂତ୍ର ପାଇଁ ତାମସା କରିବାକୁ ତ ମୁଁ କହିନଥିଲି। ତାହେଲେ ରାଜକୁ ତୁ କ'ଣ ଉତ୍ତର ଦେବୁ ସେ କଥା ମୋତେ କାହିଁକି ପଚାରୁଛୁ?
ମାମା, ଆପଣ ବୁଝୁନାହାନ୍ତି, ଯଦି ମୁଁ ରାଜକୁ କିଛି ନ କୁହେ ତାହେଲେ ତ ସେ ମୋ ଉପରେ ସନ୍ଦେହ କରିବେ।
ହଁ, ସନ୍ଦେହ କରିବା ତ ସ୍ୱାଭାବିକ କଥା।
ଆଉ ସିଏ ଯେତେବେଳେ ଅନୁଙ୍କ ମଙ୍ଗଳସୂତ୍ର ଉପରେ ତାଙ୍କ ଶ୍ୱଶୁର ଘରର ଅଧିକାର ଅଛି, ଆଉ ସେ ମଙ୍ଗଳସୂତ୍ର ଆପଣ ମୋତେ କାହିଁକି ଦେଉଥିଲେ, ଏ ବିଷୟ ନେଇ ଯଦି ରାଜ ଆପଣଙ୍କୁ ପ୍ରଶ୍ନ କରିବେ ତାହେଲେ? ଯେତେବେଳେ ସେ ଅନୁଙ୍କ ସ୍ୱାମୀ ବିଷୟରେ ପଚାରିବେ ସେତେବେଳେ ଆପଣ କ'ଣ କହିବେ ମାମା?
ମୁଁ ରାଜକୁ ସବୁ ସତ କଥା କହିଦେବି।
ମାମା, ଡକ୍ଟର କ'ଣ କହିଥିଲେ ଆପଣ ବୋଧହୁଏ ଭୁଲି ଯାଇଛନ୍ତି। ହଠାତ୍ ରାଜ ଯଦି କିଛି ସକ୍ ଲାଗିଲା ଭଳି କଥା ଶୁଣନ୍ତି ତାହେଲେ ସେଇଟା ତାଙ୍କ ମୃତ୍ୟୁର କାରଣ ହେଇପାରେ।
ସେ ଯାହା ବି ହଉ, ମୁଁ ଆଉ ଡେରି କରିବିନି। ରାଜ ଏସବୁ ସତ ଜାଣିଯିବା ଦରକାର।
ତମେ ଠିକ୍ କହିଛ ମାମା, ସତଟା ଜାଣିବା ଉଚିତ।
ହେଲେ ସେ ସତଟା କ'ଣ ମାମା?
ମାମା, ଡକ୍ଟର କ'ଣ କହିଥିଲେ ଆପଣ ବୋଧହୁଏ ଭୁଲି ଯାଇଛନ୍ତି। ହଠାତ୍ ରାଜ ଯଦି କିଛି ସକ୍ ଲାଗିଲା ଭଳି କଥା ଶୁଣନ୍ତି, ତାହେଲେ ସେଇଟା ତାଙ୍କ ମୃତ୍ୟୁର କାରଣ ହେଇପାରେ।
କୁହ ମାମା, କ'ଣ ସେ ସତ ଯୋଉଟା ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚା ଯାଇଛି, ଯୋଉଟା ମୋର ଜାଣିବା ନିହାତି ଦରକାର?
ରାଜ, ବହୁତ କିଛି କଥା ତୁ ଭୁଲି ଯାଇଛୁ। ତୋର ଏସବୁ ବିଷୟରେ ସତ ଜାଣିବା ଦରକାର।
ତାହେଲେ ସେସବୁ ମୋତେ କୁହାଯାଉନି କାହିଁକି? ତମେ ତ ଏ ଘରେ ବହୁତ ଦିନ ହେଲାଣି ଅଛ ନା, ତାହେଲେ କୁହ କ'ଣ ହେଇଛି? କ'ଣ ସେଇଟା ଯୋଉଟା ସମସ୍ତେ ମୋ ପାଖରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? କୁହ ମୋତେ।
ବହୁତ କିଛି ହେଇଥିଲା ସାନ ବାବୁ। ରିୟା ମା ପୁଣି ଥରେ ଘରକୁ ଫେରି ଆସିଥିଲେ।
ମ୍ୟାଡ଼ାମ୍, ଯଦି ସାନବାବୁ ସବୁ କଥା ଜାଣିଯିବେ ତାହେଲେ ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ଜଲ୍ଦି କିଛି କରନ୍ତୁ ଆଉ ଏସବୁକୁ ବନ୍ଦ କରନ୍ତୁ।
ଏସବୁ କଥା ରାଜଙ୍କର କ'ଣ ଜାଣିବା ଦରକାର ମାଉସୀ?
ତମେ ଟିକେ ଚୁପ୍ ରୁହ। ତମେ ରହିଗଲ କାହିଁକି? କୁହ ଆଗକୁ କ'ଣ ହେଇଥିଲା, କୁହ ମୋତେ। କୁହ ମାମା, ରିୟା ପୁଣି ଥରେ ଘରକୁ କାହିଁକି ଫେରି ଆସିଥିଲେ? ଆଉ ସେସବୁ କ'ଣ କହୁଛନ୍ତି କୁହ ମୋତେ।
ରାଜ, ରିୟା ଆଉ ତୋ ସାଙ୍ଗରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା, ଆଉ ହଠାତ୍ ଦିନେ ରିୟା ପୁଣି ଥରେ ଘରକୁ ଫେରି ଆସିଲା।
ଆଉ ଅନୁଙ୍କ ମଙ୍ଗଳସୂତ୍ର? ଅନୁଙ୍କ ମଙ୍ଗଳସୂତ୍ର ପାଇଁ ରିୟା ତମ ପାଖରେ ଜିଦ୍ କରୁଥିଲେ କାହିଁକି କୁହ ମୋତେ।
ଅନୁ ନାହିଁ ବୋଲି କହି ରିୟା ଅନୁର ମଙ୍ଗଳସୂତ୍ର ନେଇଯିବାକୁ ଚାହୁଁଥିଲା, ସେଇଥିପାଇଁ ସେ ମୋ ସହ ଯୁକ୍ତି କରୁଥିଲା।
ଅନୁଙ୍କ ମଙ୍ଗଳସୂତ୍ର ପାଇଁ ତମେ କାହିଁକି ଜିଦ୍ କରୁଥିଲ ରିୟା? ହେଲେ ତମେ କେମିତି କହିବ? ତମେ ତ ସେତେବେଳେ ନଥିଲ ନା, ତ ତମେ କେମିତି କହିବ?
ହଁ, ମୁଁ ନଥିଲି, ହେଲେ ରିୟା କାହିଁକି ମୋ ମଙ୍ଗଳସୂତ୍ର ନେବା ପାଇଁ ଜିଦ୍ କରୁଥିଲେ ସେ ବିଷୟରେ ମୁଁ ଜାଣିଛି।
ହେ ଭଗବାନ, ଏ ଅନୁ ଏବେ ରାଜକୁ କ'ଣ କହିବେ?
ଅନୁଙ୍କୁ ଦେଖି ତମ ମୁହଁ ଏମିତି ଶୁଖିଲା କାହିଁକି ପଡ଼ିଗଲା ରିୟା? ଆଉ ତମେ ଏମିତି ନର୍ଭସ୍ କାହିଁକି ଜଣାପଡ଼ୁଛ?
ନର୍ଭସ୍ କାଇଁ ନାଇଁ ତ, ମୁଁ ନର୍ଭସ୍ କାହିଁକି ହେବି? କିନ୍ତୁ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛି। ଅପା, ଆମେ ଆମ ପରିବାର ଲୋକଙ୍କ ଭିତରେ କଥା ହଉଛେ, ହେଲେ ଅନୁ ଏମିତି ଆସି କହିବାଟା ମୋତେ କାହିଁ ଆଶ୍ଚର୍ଯ୍ୟ କରିଦେଲା। ତା ଛଡ଼ା ଅନୁ ଆମ ଘର ବିଷୟରେ କ'ଣ ବା ଜାଣିଛନ୍ତି, ସେ ରାଜକୁ କହିବେ?
ରିୟା, ଯେତିକି ଜାଣିଛି ସେତିକି ତ ଠିକରେ କହିପାରିବି। ତା ଛଡ଼ା ମୋ ମଙ୍ଗଳସୂତ୍ର ପାଇଁ ତମେ ମାଙ୍କ ପାଖରେ କାହିଁକି ଜିଦ୍ କରୁଥିଲ ସେ କଥା ମୋ ଛଡ଼ା ଆଉ ଠିକରେ କିଏ କହିପାରିବ? ରାଜବାବୁ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆଉ ମୁଁ ଯେତେବେଳେ ଜାଣିଛି ତାଙ୍କୁ କହିବିନି କ'ଣ ପାଇଁ?
ଅନୁ, ତମେ ଏକଦମ ଠିକ୍ କହିଛ, ମୁଁ ସବୁ ଶୁଣି ସାରିଛି। ଏବେ ଯଦି ମଙ୍ଗଳସୂତ୍ର ଉପରେ କଥା ଉଠିଛି, ମୋ ମତରେ ଅନୁ ବେଟର ଡେସ୍କ୍ରାଇବ୍ କରିପାରିବେ।
କୁହ ଅନୁ, କାହିଁକି ରିୟା
ଅନୁ ଦିଦି,
ତମେ କିଛି ମିଠାର ବ୍ୟବସ୍ଥା କର। ମୁଁ ଆଜି ସତ କଥା ଶୁଣି ସାରିଲା ପରେ ଘରେ ସମସ୍ତେ ତାଙ୍କ ମୁହଁ ମିଠା କରିବେ। ଯାଅ ତମେ।
ମ୍ୟାଡ଼ାମ୍, ଏବେ ଟିକେ ଏକା ସମ୍ଭାଳିବାକୁ ଚେଷ୍ଟା କରନ୍ତୁ।
ଅନୁ ରାଜଙ୍କ ସ୍ତ୍ରୀ ବୋଲି ଯଦି ଅନୁ ଏବେ କହିଦିଅନ୍ତି, ଆଉ ଅନୁଙ୍କ କଥା ଶୁଣିଲା ପରେ ରାଜ ଯଦି ବଦଳିଯିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ।
ମୁଁ ଆପଣଙ୍କର
ଅନୁ, ତମେ ଯାହା କହିବାକୁ ଯାଉଛ ଟିକେ ଭାବିଚିନ୍ତି କହିବ। ତମେ ତ ରାଜଙ୍କ ମାନସିକ ଅବସ୍ଥା ଜାଣିଛ, ଆଉ ଏମିତି କିଛି କହିଦିଅନି ଯୋଉଥିରେ କି ରାଜଙ୍କ ଜୀବନ ପ୍ରତି ବିପଦ ଆସିଯିବ।
ନାଇଁ ଅନୁ, ମୁଁ ବିଲକୁଲ ଠିକ୍ ଅଛି, ମୋର କିଛି ବି ହେବନି। ସତଟା କ'ଣ କୁହ ମୋତେ। ଠିକ୍ ଅଛି କୁହ।
ମୁଁ ବୁଝିପାରୁନି, ମୁଁ ଯୋଉ କଥା କହିବାକୁ ଚାହୁଁଛି ତାକୁ ନେଇକି ସମସ୍ତଙ୍କର ଏତେ ଚିନ୍ତା କ'ଣ ପାଇଁ? ମୁଁ କ'ଣ କହୁଛି ମୋତେ ତ ଆଗେ କହିବାକୁ ଦିଅ।
ତୁ କହ ଅନୁ, ମୁଁ ଭଲ ଭାବରେ ଜାଣିଛି ତୁ ଏମିତି କିଛି କହିବୁନି ଯୋଉଥିରେ କାହାର କିଛି କ୍ଷତି ହେବ।
ମୁଁ ହିଁ ରିୟାଙ୍କୁ ମଙ୍ଗଳସୂତ୍ର ନେଇଯିବା ପାଇଁ କହିଥିଲି,
ଅନୁମା ଏମିତି କାହିଁକି କହିଲେ?
କାହିଁକି ନା ଏ ଘରେ ସେ ହିଁ ମୋ ସ୍ୱାମୀଙ୍କ ବିଷୟରେ ବେଶୀ ଜାଣିଛନ୍ତି।
ଯଦି ମୋର କିଛି ହେଇଯାଏ ତାହେଲେ ସେଇ ନେଇକି ମୋ ସ୍ୱାମୀଙ୍କ ପାଖରେ ମୋ ମଙ୍ଗଳସୂତ୍ରକୁ ପହଞ୍ଚେଇ ଦେଇପାରେ।
ଅନୁରାଧା,